ପିଲାମାନେ, ଏହି ଭିଡିଓରେ ଆମେ ଦିଗ ବା ଡାଇରେକ୍ସନ ଏବଂ ନକ୍ସା ବୁଝିବାରେ ଏହାର ଉପଯୋଗ ବିଷୟରେ ଜାଣିବା। ଦିନେ ରାଜୁ ଓ ବବଲୁଙ୍କୁ ଚମ୍ପାପୁରର ନକ୍ସା ମିଳିଲା। ନକ୍ସା ପାଇ ସେ ଦୁହେଁ ଭାରି ଆଗ୍ରହର ସହ ତାକୁ ଦେଖୁଥିଲେ। ରାଜୁ ଆଉ ବବଲୁ ନିଜ ନିଜର ନକ୍ସା ଦେଖିବାକୁ ଲାଗିଲେ।
ରାଜୁ, ଏହି ନକ୍ସା କେତେ ମଜାଦାର! ଏହି ନକ୍ସାରୁ ତ ଆମେ ଗାଁର ଯେକୌଣସି ସ୍ଥାନରେ ପହଞ୍ଚିବାର ରାସ୍ତା ଖୋଜି ପାଇଯିବା।
ବବଲୁ ରାଜୁକୁ କହିଲା।
ହଁ ବବଲୁ, ଦେଖ, ଶେର ଖାନର ଘର ତୋ ଘରର ଦକ୍ଷିଣ ଦିଗ ବା ସାଉଥରେ ଅଛି।
ରାଜୁ ବବଲୁକୁ କହିଲା।
ତୁ କେମିତି ଜାଣିଲୁ ରାଜୁ? ଆଉ ଏ ଦକ୍ଷିଣ ଦିଗ ବା ସାଉଥକୁ ମାନେ କ'ଣ?
ବବଲୁ ପଚାରିଲା।
ଆରେ ବବଲୁ, ନକ୍ସା ଉପରେ ଏ ଯେଉଁ ଦିଗବାରିଣୀ ବା କମ୍ପାସ ଅଛି, ଏଇଟାକୁ ଦେଖିନୁ କି? ନା, ମୁଁ ଦେଖିନି। ସେଇଟା କୋଉଠି ଥାଏ?
ରାଜୁ ବବଲୁ ହାତରେ ଥିବା ନକ୍ସାକୁ ଦେଖିଲା।
ଆଚ୍ଛା, ଏବେ ବୁଝିଲି। ତୋ ନକ୍ସାରେ ତ ଦିଗ ଜାଣିବା ଦିଗବାରିଣୀ ବା କମ୍ପାସ ହିଁ ନାହିଁ। ଏଇ ଦେଖ, ସବୁ ନକ୍ସାରେ ଏଭଳି ଏକ ଦିଗବାରିଣୀ ବା କମ୍ପାସ ଅଙ୍କା ହୋଇଥାଏ।
ଏହା କହି ରାଜୁ ତା ନକ୍ସାରେ ଥିବା ଦିଗବାରିଣୀ ବବଲୁକୁ ଦେଖେଇଲା।
ହେଲେ ଏହାର ବ୍ୟବହାର ଆମେ କେମିତି କରିବା? ଆଉ ଦିଗ ବା ଡାଇରେକ୍ସନ କ'ଣ କ'ଣ ଅଛି?
ବବଲୁ ପଚାରିଲା। ରାଜୁ ବବଲୁକୁ ବୁଝେଇଲା।
ଚାରୋଟି ମୁଖ୍ୟ ଦିଗ ଥାଏ। ଉତ୍ତର ମାନେ ନର୍ଥ, ଦକ୍ଷିଣ ମାନେ ସାଉଥ, ପୂର୍ବ ମାନେ ଇଷ୍ଟ ଆଉ ପଶ୍ଚିମ ମାନେ ୱେଷ୍ଟ। ଉତ୍ତର ଦିଗ ବା ନର୍ଥ ପାଇଁ ଆମେ ଏନ୍, ଦକ୍ଷିଣ ବା ସାଉଥ ପାଇଁ ଏସ୍, ପୂର୍ବ ବା ଇଷ୍ଟ ପାଇଁ ଇ ଆଉ ପଶ୍ଚିମ ବା ୱେଷ୍ଟ ପାଇଁ ଡବ୍ଲ୍ୟୁ ଏହିଭଳି ଲେଖୁ। କିନ୍ତୁ ଆମେ ଏହି ଦିଗ ସବୁକୁ ଚିହ୍ନିବା କେମିତି?
ମୁଣ୍ଡ କୁଣ୍ଡେଇ ହେଇ ବବଲୁ ପଚାରିଲା।
ଏଇଟା ବହୁତ ସହଜ। ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି, ସେଇ ଆଡ଼କୁ ମନେକର ତୁ ଅନେଇ ରହିଛୁ, ତ ତୁ ପୂର୍ବ ଦିଗ ବା ଇଷ୍ଟକୁ ଚାହିଁଛୁ। ପଶ୍ଚିମ ମାନେ ୱେଷ୍ଟ ଦିଗ ତୋ ପଛପଟରେ ଅଛି। ଦକ୍ଷିଣ ବା ସାଉଥ ଦିଗ ତୋର ଡାହାଣ ହାତ ପଟେ ଅଛି ଆଉ ଉତ୍ତର ବା ନର୍ଥ ଦିଗ ତୋର ବାମ ହାତ ପଟେ ଅଛି।
ରାଜୁ ବବଲୁକୁ ବୁଝେଇଲା।
ହେଲେ ରାଜୁ, ଏଇ ନକ୍ସାରେ ତ ସୂର୍ଯ୍ୟ କେଉଁଠି ଦେଖାଯାଉନାହାନ୍ତି, ତେବେ ତୁ କେମିତି ଦିଗ ଜାଣିଗଲୁ?
ରାଜୁ ହସିବାକୁ ଲାଗିଲା।
ଏଇ ଦେଖ, ଏଇଟିକୁ ଦିଗବାରିଣୀ ବା କମ୍ପାସ କହନ୍ତି। ଏହାର ବ୍ୟବହାର କରି ଆମେ ଯେକୌଣସି ନକ୍ସାରେ ଦିଗ ନିରୂପଣ କରିପାରିବା। ଏଥିରେ ଏହିଭଳି ଏକ ତୀର ଚିହ୍ନ ରହିଥାଏ, ଯାହାର ମୁନିଆ ଭାଗ ସବୁବେଳେ ଉତ୍ତର ବା ନର୍ଥ ଦିଗକୁ ରହିଥାଏ ଆଉ ତାର ପଛ ଦକ୍ଷିଣ ବା ସାଉଥ ଆଡ଼କୁ ରହିଥାଏ। ଉତ୍ତର ବା ନର୍ଥ ଦିଗର ବାମ ପାଖ ପଶ୍ଚିମକୁ ବା ୱେଷ୍ଟକୁ ଏବଂ ଡାହାଣ ପାଖ ପୂର୍ବକୁ ବା ଇଷ୍ଟ ଦିଗକୁ ବୁଝାଏ।
ବବଲୁ ଉତ୍ସାହିତ ହୋଇଗଲା।
ଏଇଟା ତ ବହୁତ ମଜାଳିଆ କଥା। ରାଜୁ, ଆମେ ଗୋଟେ ଖେଳ ଖେଳିବା। ତୁ ଗାଁର ଯେକୌଣସି ସ୍ଥାନର ନାଁ କହ ଆଉ ମୁଁ ସେଇଠି ତୋ ଘର କିମ୍ବା ମୋ ଘରର କେଉଁ ଦିଗରେ ସେ କଥା ମୁଁ କହିବି। ଏମିତି କଥା? ହଉ କହିଲୁ, ତୋତେ ଯଦି ଗୁଲୁର ଡେରିକୁ ଯିବାକୁ ଅଛି ତ ତୁ କେଉଁ ଦିଗକୁ ଯିବୁ? ଏଇଟା ହେଲା ମୋ ଘର ଆଉ ଏଇଟା ଗୁଲୁର ଡେରି। ଯଦି ମୋ ଘରର ଉପର ଆଡ଼କୁ ଉତ୍ତର ଦିଗ ହୁଏ ତ ମୋ ଘର ବାମ ଆଡ଼କୁ ପଶ୍ଚିମ ଦିଗ ହେବ। ତ ଗୁଲୁର ଡେରି ମୋ ଘର ପଶ୍ଚିମ ଦିଗରେ, ଏଣୁ ଗୁଲୁର ଡେରିକୁ ଯିବାକୁ ମୋତେ ପଶ୍ଚିମ ଦିଗକୁ ଯିବାକୁ ହେବ। ବହୁତ ବଢ଼ିଆ ବବଲୁ, ବିଲକୁଲ ଠିକ୍। ଏବେ କହ, କୂଅ ମୋ ଘରର କେଉଁ ଦିଗରେ ଅଛି? ଏଇଟା ତୋ ଘର ଆଉ ଏଇଟା କୂଅ। କୂଅ ତୋ ଘରର ଉପର ଆଡ଼କୁ ଅଛି, ଏଣୁ ଏହି ଦିଗବାରିଣୀ ଅନୁସାରେ କୂଅ ତୋ ଘରର ଉତ୍ତର ଦିଗରେ ଅଛି।
ବବଲୁର ଏହି ଉତ୍ତର ବି ବିଲକୁଲ ଠିକ୍। ପିଲାମାନେ, ଏବେ ତୁମେ କୁହ, ଏହି ଦିଗବାରିଣୀ ବା କମ୍ପାସ ବ୍ୟବହାର କରି ଏହି ତାଲିକାକୁ ପୂରଣ କରିପାରିବ? ଭିଡିଓକୁ କିଛି ସମୟ ରୋକି ଏସବୁର ଉତ୍ତର ଖୋଜିପାରିବ?
ସାବାସ ପିଲାମାନେ, ତୁମେ ସବୁ ବିଲକୁଲ ଠିକ ଉତ୍ତର ଖୋଜିଲ। ପାର୍କ ପୋଖରୀର ଦକ୍ଷିଣ ଦିଗକୁ ଅଛି। ଜଙ୍ଗଲ ପାର୍କର ପୂର୍ବ ଦିଗରେ ଅଛି। ମିନୁର ଘର ରାଜୁ ଘରର ଉତ୍ତର ଦିଗରେ ଅଛି। ମଉସାଙ୍କ ଘର ରାଜୁ ଘରର ପଶ୍ଚିମ ଦିଗରେ ଅଛି। ରାଜୁ ଏବଂ ବବଲୁ ନିଜର ଏହି ନିଆରା ଖେଳ ଖେଳୁଛନ୍ତି। ତୁମେ ମଧ୍ୟ ତୁମ ବନ୍ଧୁମାନଙ୍କ ସହ ଏହି ଭିଡିଓରେ ଦେଖାଯାଇଥିବା ଚମ୍ପାପୁରର ନକ୍ସା ଉପରେ ପ୍ରଶ୍ନ ତିଆରି କରି ଦିଗ ବାରିବାର ଖେଳ ଖେଳିପାରିବ। ପିଲାମାନେ, ଆମେ ଏହି ଭିଡିଓରେ ଦିଗ ବା ଡାଇରେକ୍ସନ ଏବଂ ନକ୍ସା ବୁଝିବାରେ ଏହାର ଉପଯୋଗ ବିଷୟରେ ଜାଣିଲେ।